ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ଯଦ୍ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦ। ନାରଦ କହୁଛନ୍ତି ଯେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୃଦୟରେ ଯେ ଭଗବାନ ବାସ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜିତନ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ ସୁବ୍ରାହ୍ମଣ ନମସ୍ତେସ୍ତୁ ମହାପୁରୁଷ ପୂର୍ବଜ।
ନାଇଁ, ସେ ସାଡେ ଇଏରେ କରୁଥିଲେ, ମୋବାଇଲରେ କରୁଥିଲେ।
ହେ ବନବିହାରୀ ମହାପୁରୁଷଙ୍କର ପବିତ୍ର ପୀଠରେ ଆସିକି ଅନେକ ବର୍ଷ ଚାଲୁ ଆସୁଥିବା ଏ କାର୍ଯ୍ୟକ୍ରମ ଯେଉଁ ଆମର ଇଂରେଜୀ ମାସ 2026 ଯେଉଁ ଚାଲିଲା, ପ୍ରତ୍ୟେକ ବର୍ଷ ଏହିଭଳି ଆମ ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି ନା ନୂତନ ନବବର୍ଷରେ ଆମର ଏ କାର୍ଯ୍ୟକ୍ରମ ହୁଏ କ'ଣ ନା ମହାପ୍ରଭୁ ବନବିହାରୀ ମହାପ୍ରଭୁଙ୍କର ପ୍ରତ୍ୟେକ ଶୁଭ ମଙ୍ଗଳ କାର୍ଯ୍ୟରେ ନା କ'ଣ ହୁଏ, ମହାସ୍ନାନ କାର୍ଯ୍ୟକ୍ରମ ହୁଏ।
ସେ ସୁଇଚ୍ ଦିଅନି, ଚାବି କିଏ କୁଆଡ଼େ ନେଲା?
ମହାସ୍ନାନ କାର୍ଯ୍ୟକ୍ରମ ହୋଇ ଷୋଡ଼ଶ ଉପଚାର ପୂଜା ହୁଏ।
ଅଫିସ ଆଣିନି ଚାବି କଣ ମୁଁ ଏଇଠି ରଖିଦେଲି, କୁଆଡ଼େ ଗଲା ଚାବି?
ଆଲଭ୍ୟା ଆଳତି ଦର୍ଶନ କରି ପୁଷ୍ପାଞ୍ଜଳି ଦର୍ଶନ କରନ୍ତି। ସମସ୍ତ ଏ ଗ୍ରାମର ଶ୍ରଦ୍ଧାଳୁ ଭକ୍ତ ମା ମାନେ ସବୁ ଛୁଟି ଆସନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ।
ଏ ଚାବି ସିଆଡ଼େ ଅଛି, ସେ ବାଟ ଇଏ ଉପରେ କାହିଁକି?
ଏଇ ମହାପ୍ରଭୁଙ୍କର ଦର୍ଶନ କଲା ପରେ କ'ଣ ହୁଏ ନା ଆମ ମନ ଆତ୍ମାରେ ସନ୍ତୋଷ ଲାଭ ପ୍ରାପ୍ତି ହୁଏ। ଆମ ମନରେ ସନ୍ତୋଷ ଲାଭ ପ୍ରାପ୍ତି ହେଲେ କ'ଣ କରିବା ନା ଭକ୍ତିଭାବ ଜାଗ୍ରତ ହୁଏ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ଯଦ୍ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦ। ନାରଦ କହୁଛନ୍ତି ଯେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୃଦୟରେ ଯେ ଭଗବାନ ବାସ କରନ୍ତି। ତା ମଧ୍ୟରେ ଆଜି ଏ ଅନୁଷ୍ଠାନ ପବିତ୍ର ପୀଠରେ ଚାଲୁଥିବା କାର୍ଯ୍ୟକ୍ରମରେ ବର୍ତ୍ତମାନ ମହାପ୍ରଭୁ ବନବିହାରୀ ମହାପୁରୁଷଙ୍କର ବର୍ତ୍ତମାନ ମହାସ୍ନାନ ସରି ଉପଚାରିକ ପୂଜା ସରି ବର୍ତ୍ତମାନ କାର୍ଯ୍ୟକ୍ରମ ହେବ ନା କ'ଣ ନା ହରି ହର ଭେଟ କାର୍ଯ୍ୟକ୍ରମ ହେବ। ସେଠି ଅଲଭ୍ୟ ଆମର କଳସ ସ୍ଥାପନ, ଘଟ ସ୍ଥାପନ ହେବ, ସଂକଳ୍ପ ହେବ। ସଂକଳ୍ପ ସରିଲା ପରେ ସେଠି କାର୍ଯ୍ୟକ୍ରମ ହେବ କ'ଣ ନା ଭାଗବତ ପାଠ କାର୍ଯ୍ୟକ୍ରମ ହେବ।
ବସି ହଉନି, ତଳ ଥଣ୍ଡାକୁ ପବନ ବସି ହଉନି।
ପୁନଃ ଶେଷରେ ହୋମାଦି କର୍ମ ସରି ପୂର୍ଣ୍ଣାହୁତି ହବନ ହେବେ, ପୂର୍ଣ୍ଣାହୁତି ହେବେ। ପୂର୍ଣ୍ଣାହୁତି ସରିଲେ ଆଳତି ପୁଷ୍ପାଞ୍ଜଳି ଦେଇ ଆମ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରସାଦ ସେବନ ହୋଇଅଛି, ସମସ୍ତେ ପ୍ରସାଦ ସେବନ ପାଇ ଗୃହକୁ ପ୍ରତ୍ୟାଗମନ କରିବେ। ଇଏ ବନବିହାରୀ ମହାପୁରୁଷଙ୍କର ମାନେ ପ୍ରାଚୀନ କାଳରୁ ବନବିହାରୀ ମହାପୁରୁଷ କିମ୍ବଦନ୍ତୀ ବହୁତ ଅଛି। ସେ କିମ୍ବଦନ୍ତୀ ମହାପୁରୁଖା ଲୋକମାନେ କହିପାରିବେ, ଯେହେତୁ ଆମେ ଜାଣିନାହୁଁ। ଭଗବାନ ମହାପୁରୁଷଙ୍କର ବହୁତ ବାନା ପୁରୁଣା ପୋଥିରେ, ବହୁ ପୁରୁଣା ପ୍ରାଚୀନ ପୋଥିରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୁରୁଣା ପୋଥିରେ ବି ଲେଖା ପ୍ରକଟିତ ଲେଖା ଅଛି। ମହାପୁରୁଷଙ୍କର ପବିତ୍ର ଏ ପୀଠର ବହୁତ ମହିମା ଅଛି। ଇଏ କଳ୍ପବଟ ମହାପୁରୁଷ ବନବିହାରୀ ମହାପୁରୁଷ। ବନ ଅର୍ଥ ହେଉଛି ଜଙ୍ଗଲ। ଜଙ୍ଗଲ ମଧ୍ୟରେ ଭଗବାନ ମହାପୁରୁଷ ପ୍ରକଟିତ ଅଛନ୍ତି। ମହାପୁରୁଷର ଅର୍ଥ କ'ଣ? ଏ ପବିତ୍ର ଅର୍ଥ ପାବନ। ଏ ପାବନର ପରିସରରେ ଭଗବାନ ପ୍ରକଟିତ ଅଛନ୍ତି। ଜିତନ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ। ହେ ମହାପ୍ରଭୁ, ଏ ବିଶ୍ୱ କଲ୍ୟାଣ ଆପଣଙ୍କୁ ପୁଷ୍ପବୃଷ୍ଟ ମୁଚୋଦିବି, ଆପଣଙ୍କୁ ଇନ୍ଦ୍ରାଦି ଦେବଗଣାଦି ଯକ୍ଷଗଣାଦି ସହିତ ଆପଣଙ୍କୁ ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ଏହି ଇଂରେଜୀ 2026 ନବବର୍ଷରେ ଆଜି ଇନ୍ଦ୍ରାଦିଦୟ ଯକ୍ଷଗଣାଦି ସହିତ ଦେବତାଗଣମାନେ ଆଜି ବନବିହାରୀ ମହାପୁରୁଷଙ୍କ ପାଖରେ ପୁଷ୍ପବୃଷ୍ଟି କରୁଛନ୍ତି। ଆକାଶରେ ଇନ୍ଦ୍ରାଦି ପୁଷ୍ପବୃଷ୍ଟି ସହିତ ପୂଜନ ଅର୍ଚ୍ଚନ ସହିତ ଆଜି ମହାପ୍ରଭୁଙ୍କ ଅଲଭ୍ୟ ପ୍ରାପ୍ତି ହେଉଛି। ଆଜି ଅହୋ ଆମେ ଖୁସି, ଅହୋ ମନରେ ଖୁସି, ଅହୋ ମନରେ ଖୁସି। ସମସ୍ତଙ୍କର ମନବାଞ୍ଛିତ ପୂର୍ଣ୍ଣ ହଉ, ଏ ବିଶ୍ୱର ମଙ୍ଗଳ ହଉ, ଏ ଗ୍ରାମର ମଙ୍ଗଳ ହଉ, ଭଗବାନ ମହାପୁରୁଷଙ୍କର ବନବିହାରୀ ମହାପୁରୁଷଙ୍କର ବାନା ଟେକ ହଉ। ଏତିକି କହୁଛି, ବିରାମ ନେଉଛି। ଜୟ ଜଗନ୍ନାଥ। ବନବିହାରୀ ମହାପୁରୁଷଙ୍କର ପରମ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।